ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ। ଆଉ ଦିନକ ପରେ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88 ଲୋକସଭା ଆସନରେ ମତଦାତା ନିର୍ଦ୍ଧାରଣ କରିବେ 1206 ପ୍ରାର୍ଥୀଙ୍କ ଭାଗ୍ୟ। ମୁକ୍ତ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ନିର୍ବାଚନ କମିଶନ ଭିଡିଓ କନଫରେନ୍ସିଂ ମାଧ୍ୟମରେ 250ରୁ ଅଧିକ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ 89 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 53 ଜଣ ପୋଲିସ ପର୍ଯ୍ୟବେକ୍ଷକ ଏବଂ 109 ଜଣ ବ୍ୟୟ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯାଇଛି। ପୋଲିଂ କର୍ମଚାରୀ ଓ ସୁରକ୍ଷା କର୍ମୀମାନେ ନିର୍ବାଚନ ହେଉଥିବା 88ଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଛନ୍ତି। ସେପଟେ ଏପ୍ରିଲ 3 ତାରିଖ ପୂର୍ବରୁ ପର୍ଯ୍ୟବେକ୍ଷକମାନେ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି। ମତଦାନକୁ ସୁରୁଖୁରୁରେ କରିବା ପାଇଁ ଖରାର ମୁକାବିଲା ପାଇଁ ପଦକ୍ଷେପ ସହିତ ଭୋଟରଙ୍କୁ ଯେପରି ପ୍ରଲୋଭିତ କରା ନଯାଏ, ଦୃଢ଼ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ପୋଲିସ ବାହିନୀର ସୁବିନିଯୋଗ ଉପରେ ପର୍ଯ୍ୟବେକ୍ଷକମାନେ ନଜର ରଖିବେ। ପର୍ଯ୍ୟବେକ୍ଷକମାନଙ୍କ ମୋବାଇଲ, ଲ୍ୟାଣ୍ଡଲାଇନ୍, ଇମେଲ ଠିକଣା, ରହିବା ସ୍ଥାନ ପ୍ରାର୍ଥୀ ଓ ରାଜନୈତିକ ଦଳଗୁଡ଼ିକ ନିକଟରେ ଉପଲବ୍ଧ କରାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।